ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏଇ।
ଏ।
ଏଇ।
ଏ।
ତମେ କ'ଣ ଏଠି ଆସି ଠିଆ ହେଲଣି?
ଆଉ?
ତମକୁ କିଏ କହିଲା ମୋ ଡିଜେ ଗାଡ଼ି ପାଖରେ ଠିଆ? ତମେ ବା ପଛରେ ରହିବ, ଆଗରେ ଟୋକା ନାଚିବେ।
ଆଗରେ ଟୋକା?
ହଁ।
କିରେ, ତମର କ'ଣ ଡିଜେ? ଏ, ତମ ମାଲିକ ଅଲଗା, ଆମ ମାଲିକ ଅଲଗା। ତମେ ତମର ଡିଜେ ବଜାଅ, ଆମେ ଆମର ଆମ ବଜା ବଜେଇବୁ।
ମାଲିକ କ'ଣ କୁକୁଡ଼ା ମୁକୁଟ ପିନ୍ଧେଇକି ଏଠି ଆସି ମାଲିକ ଦେଖୁଛ? ଆମର ମାନେ କୋଉ ମଡର୍ଣ୍ଣ ଡିଜାଇନରେ ହେଇଛି କି ନଦା ହେଇଛି, ବକ୍ସ ଦେଖାଉନି, ଏଠି ଆସି ଠିଆ ହେଇଛ। ଯା ହେଳୁ ଯା, ମେଲଛ ଭଳିଆ ଦେଖାଉଛନ୍ତି।
ତୁ କାହିଁ ଶୁଣୁଛୁ? ଆଁ, ଆମେ ଆମ ମାଲିକ ଅଲଗା, ଆମେ ପଇସା ପାଇବା, ତା କଥା କାହିଁ ଶୁଣୁଛୁ?
ତମେ ତ ଆସିବା କଥା 17 ଜଣ, କ'ଣ 2 ଜଣ ଆଇଛ?
2 ଜଣ?
ହଁ।
ଆହୁରି ଅଛନ୍ତି, ଆହୁରି ଆମେ ଦୁନିଆ କଲ୍ ଆମର ସବୁ ଅଛି, ତେଣୁକରି ଆମକୁ 2 ଜଣ ପଠେଇଛନ୍ତି। କ'ଣ ହେଲା ସବୁ?
ଖୁଦୁରୁକୁଣୀ ଭସାଣିରେ ତମେ ଯାଉଥିଲ, ତମେ ପଳେଇ ଆଇଛ ଏଠି। ଗୋଟେ କେତେ ବଡ଼ ଆୟୋଜନ ଜାଣିଛ ନା ନାଇଁ?
ଏ, ସେଥିରୁ ଆମକୁ କ'ଣ ମିଳିବ?
ହେଇ।
ତମେ ଚକୁଳି ଖାଇବା ଲୋକ, କାହିଁ ଗୋଟେ ବିନ୍ଦୁ ଗଣୁଛ? ଆଁ?
କ'ଣ ବିନ୍ଦୁ ଗଣୁଛି?
ଆଉ?
ଏଇ ଭଲ୍ୟୁମ୍ ଏଣା ବଢ଼େଇବି ତ ହାର୍ଟ ଚୋକ୍ କରେଇଦେବି, ଚିହ୍ନିଛୁ ମତେ?
ହଁ। ଆଁ?
ଭଲ୍ୟୁମ୍ ଏଣା ଯଦି ବଢ଼େଇବି।
ମୁଁ ଯଦି ଏନେ ବଢ଼େଇବି, ତମର ଫ୍ୟୁଜ୍ ଉଡ଼େଇ ଦେବି।
ଆ ଫ୍ୟୁଜ୍ ଭାରି ଉଡ଼େଇଲା। ଯିବୁ ନା ଏଣା ଦେଖିବୁ ଏଣା? ଆଉ ମୁଁ ବଜଉଛି ଘାଇଁ ଘାଇଁ କରିକି ତ ଛଇ ଛଡ଼େଇ ଦେବି ଏଣାର। 1, 2, 3, ଷ୍ଟାର୍ଟ। ତତେ କହିଲେଠୁ ପଳା ଏଠୁ।
ଓ ଆରେ ଭାଇ, ଟିକେ କମେଇ ଦେ, କମେଇ ଦେ, ସାଉଣ୍ଡ କମେଇ ଦେ। ହଉ, ହଁ। ଆରେ ଭାଇ, ଆମେ କାହିଁ ଯିବୁ? ଆମେ ଆମ ପେଟ ପାଟଣା ପାଇଁ ଆମେ ଆଇଛୁ। ତମେ ଯେମିତି ଆଇଛ, ଆମେ ତମକୁ କହୁଛୁ ବଜାଅ ନା ବୋଲି?
ତୋ ନାଁ କ'ଣ କହନି?
ଆଜ୍ଞା, ମୋ ନାଁ ଧଡ଼ିଆ ସାହୁ ଆଜ୍ଞା।
ହଟ୍, ଧଡ଼ିଆ ସାହୁ, ତୋର ଏଠି ଷ୍ଟାଣ୍ଡାର୍ଡ ହେଲାଣି ମୋ ଆଗରେ ଠିଆ ହେବାକୁ? ମୋ ନାଁ କ'ଣ ଜାଣିଛୁ?
ଆଜ୍ଞା, କ'ଣ?
ୟୋ ୟୋ ଡିଜେ।
ୟୋ ଡିଜେ?
ହଁ।
ଆଜ୍ଞା, ମୁଁ ଗୋଟେ କ'ଣ କହୁଥିଲି କହିଲେ? ଆକ୍ଚୁଆଲି ଆମେ 26 ଜଣ, ଆମକୁ 2 ଜଣ ପଠେଇଛନ୍ତି। ଆପଣଙ୍କ ଡିଜେ ଆଗରେ ଆମେ କିଛି କରିପାରୁନୁ। ମୁଁ ଭାବୁଛି ଆକୁ ସବୁ ଥୋଇକି ଆପଣଙ୍କ ସାଙ୍ଗରେ ଆମେ ସାମିଲ ହେଇଯିବୁ ଆଉ।
ହଁ, ନାଚ।
ଆଁ?
ନାଚ, ଆହୁରି ତମକୁ ମୁଁ 200 ଲେଖା ଦେବି।
ଆଜ୍ଞା।
ମାଲ ଦେବି ପିଆକୁ, କିଛି ନାହିଁ।
ଓକେ।
ନାଚ ବି ଆହୁରି ସରଗରମ କର।
ଏ, ତାକୁ ଥୁଅ ବେ।
ତ ଡ୍ରମ୍ ପ୍ୟାରାଡ ହେଲା ଭଳିଆ ନେଇଯାଇଛି। ଯିବା ରେ, ତମେ ସାପ ହେଇକି ନାଚିଲ 2 ଜଣ।
ହଁ ଆଜ୍ଞା।
ତୁ ଧ, ତୁରିଟା ଧ। ହୁଁ, ଯିବା, 1, 2, 3, ଷ୍ଟାର୍ଟ।
Sir, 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 ଆମର ଦୋଷ କ'ଣ ସାର୍? ସାର୍, ଆପଣ ଆମକୁ ବାଡ଼ଉଛନ୍ତି କାହିଁକି?
ଏ, ମୁଁ ତମକୁ କାହିଁ ବାଡ଼େଇ? ମୁଁ ସାପ ଗୁଡ଼ା ବାଡ଼ଉଛି। ଏତେ ସାପ ମୁଁ ଜାଣିଥିଲେ ଆଉ ଦୁଇଟା ଲୋକ ଆଣିଥାନ୍ତି ବାଡ଼େଇବା ପାଇଁ, ବୁଝିପାରୁଛ? ଏଇଟା ତ ଗୋଟେ ଧଣ୍ଡ ସାପ ଭଳିଆ।
ଓ ଓହୋ, ସାର୍, ସାର୍, ସାର୍।
ଅସଲ ଇଏ ହେଉଛି ସାପ ଖେଳାଳି।
ଆଜ୍ଞା, କ'ଣ କହୁଛନ୍ତି?
ଶୁଭୁନି ହେଲା, କ'ଣ କହୁଛନ୍ତି? ବନ୍ଦ କର। କ'ଣ ଚାଲିଛି ଏଠି? ହେଁ? ତମକୁ ବାରମ୍ବାର କୁହାହେଲା ଏ ସାଉଣ୍ଡ ପଲ୍ୟୁସନ୍ ହେଉଛି ବୋଲିକିରି। କେତେ ପ୍ରକାର ସବୁ ନିୟମ ଆସିଲାଣି। ତମ ପରମିସନଟା କୋଉଠି ନେଇଛ ଦେଖେଇଲ?
କ'ଣ ସାର୍ କହୁଛନ୍ତି, ମୁଁ କିଛି ବୁଝିପାରୁନି।
କ'ଣ କହୁଛି?
ଆଜ୍ଞା, କ'ଣ ହେଲା? ଆପଣ କ'ଣ ପାଇଁ ଆସିକି ବନ୍ଦ କରିଦେଲେ? କ'ଣ ପାଇଁ ମୁଁ ବୁଝିପାରୁନି।
କରିବିନି?
କାହିଁ ବନ୍ଦ କରିବେ?
ଆରେ, ତମେ ଯେତେବେଳେ ଆଇନଟାକୁ ଉଲ୍ଲଂଘନ କରୁଛ ସେତେବେଳେ ବନ୍ଦ କାହିଁ ହଲୁଛୁ କାହିଁକି ମ? ହେଁ?
ସାର୍, ମୁଁ ପା ଏମିତି ମୋର ଅଭ୍ୟାସ ସବୁବେଳେ।
କ'ଣ ପଚାରୁଛି ସିଏ କ'ଣ ମ? ହେଟ୍! ପଚାରୁଛି ଶୁଭୁନି?
ସାର୍, ମୋର ଅଭ୍ୟାସ ହେଇଯାଇଛି ସାର୍।
ଇଏ କ'ଣ?
ମୁଁ ଘରେ ଯେତେବେଳେ ତରକାରୀ ଖାଇ ଗିନାରେ ଥରେ ମାନେ ମଟନ୍ ହେଇଛି, ଏମିତି କରିଦେଲି, ମଟନ୍ ଯାଇକି ଛିଟକିକି ପଇଲା।
ହଁ, ଆଉ ସେ ଆଙ୍ଗୁଠି ଗୁଡ଼ାକୁ ଭାଙ୍ଗିଦେଲେ ହବ। ଆଉ ତମକୁ କିଏ ପରମିସନ କିଏ ଦେଲା ଏ ସବୁ ବଜେଇବା ପାଇଁ? ତମକୁ କିଛି ଜାଣିପାରୁନ?
ପରମିସନ କ'ଣ?
ମାନେ?
ଆପଣ ଆସିକି କହୁଛନ୍ତି କ'ଣ ବନ୍ଦ କରିଦିଅ, ଆପଣ କ'ଣ କହୁଛନ୍ତି ପରମିସନ ଦିଅ, ମୁଁ କିଛି ବୁଝିପାରୁନି।
ଆରେ ହେ, ଇଏ ମହାଗାଲୁଆ।
ଓ ୟୋ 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 ଡିଜେ ଡିଜେ।
ଚାଲ, ଥାନାକୁ ଚାଲ।
ସାର୍, ମୁଁ ଆପଣଙ୍କୁ କ'ଣ ଆମେ ପରମିସନ ମାନେ ଦେଖେଇବୁ, ମୁଁ ଜାଣିପାରୁନି।
ଥାନାକୁ ଚାଲ, ଗାଡ଼ି ଫାଡ଼ି। ମାନେ?
ଯିଏ ଆମକୁ ପେମେଣ୍ଟ କରିଛି, ଯିଏ ଆମକୁ ଡାକିଛି, ସିଏ କହିଲେ ଆମେ ବନ୍ଦ କରିବୁ। ତା ଉପରେ କେହି ନାହାନ୍ତି, ନା ପୋଲିସ ନା ଗଭର୍ଣ୍ଣମେଣ୍ଟ ନା ଯିଏ ବି ଆସି କହିବ, ସରପଞ୍ଚ ହଉ MLA ହଉ, ଆମେ କାହାକୁ ମାନିବୁନୁ।
କିଏ ତମକୁ ପରମିଶନ କିଏ ଦେଇ ତାକୁ ଡାକ ଏଠି। ତା ନାଁ କ'ଣ?
ୟୋ ୟୋ PJ।
ତମର ସବୁ ଇଓରେ ଆରମ୍ଭ।
ଆଜ୍ଞା, ୟୋ, ମୋ ନାଁ ୟୋ ୟୋ ଡିଜେ।
ହଁ ହଁ
ମାନେ ଦୁର୍ଯ୍ୟୋଧନ ଜେନା।
ଇଏ କିଏ?
ମୋ ନାଁ ଇଏ ଇଏ ଧଡ଼ିଆ।
ଇଏ?
ଇଏ ଇଏ ଘନିଆ ପଣ୍ଡା।
ହେ, ହନ୍ଦା ନଗଛି ଇଅ ଇଅ। ଆଚ୍ଛା, ମୋ ନାଁ ହେଉଛି ଇଅ ଇଅ ପୋଲିସ।
ଡିଜେ ଡିଜେ।
ମୁଁ ଏଟାକୁ ମାପିବି ଯନ୍ତ୍ର ଆଣି। ତମକୁ ସୂଚନା ଇନଫର୍ମେସନ ହେଇଛି, ଯେଉଁମାନେ ଡିଜେ ବଜେଇବ ସେମାନଙ୍କର ଗୋଟେ ଲିମିଟ୍ ଅଛି।
ଆଜ୍ଞା।
ଯଦି ସେ ଲିମିଟ୍ ତମେ କ୍ରସ୍ କରିଗଲ।
କ'ଣ ବଜେଇବା ପାଇଁ ପୁଣି ଲିମିଟ୍?
ହଁ।
ଇଏ ଲୋକ କେତେ କ'ଣ ମାନେ କାଣ୍ଡ କାରଖାନା କରୁଛନ୍ତି, ତାଙ୍କ ପାଇଁ ଲିମିଟ୍ ନାହିଁ, ଆମ ପାଇଁ limit. No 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 no, ୟ ୟ ୟ ୟ।
ଚୁପ୍।
ଓ ୟ।
ଏଇ ବର୍ଷ ଗୋଟେ ଲକ୍ଷଣ ରେଖା ହେଇଛି। ତମେ ଏତେ ଜୋର ବଜେଇଲ ଯେ ବହୁତ ଲୋକଙ୍କର ହାର୍ଟ ରୋଗ ବାହାରିଗଲା, କିଛି ଲୋକ ବି ଚାଲି ଯାଉଛନ୍ତି।
ମାନେ ତାମାନେ ଜାଣନ୍ତୁ, ଲୁଚିଥିବା ରୋଗ ଗୁଡ଼ା ସବୁ ପଦାକୁ ପଳେଇଲା।
ପଦାକୁ ପଳେଇଲା ନା, ଅଧା ଲୋକଙ୍କ ଅଧା ବୟସରୁ ତମର ଯୋଗୁଁ ମରିଯାଉଛନ୍ତି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଘରେ ଟିକେ ଶାନ୍ତିରେ ବସି ପାରୁନାହାନ୍ତି, ବୁଢ଼ା ବୁଢ଼ୀ କିଏ କୁଆଡ଼େ ଛୁଆ ପିଲା ଯିବେ କ'ଣ କରିବେ? ତମେ ଏତେ ଜୋର ବଜାଉଛ, ଜଣଙ୍କର ତରକାରୀ ହାଣ୍ଡି ଯାଇକିରି ଓଲଟିକିରି ପଇଲା।
ସାର୍ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ଆଗରୁ ଯେଉଁ ଭସାଣି ଫସାଣି ହେଉଥିଲା, ଗୋଟେ ଲାଗୁଥିଲା ଯେମିତି ଗୋଟେ ତୁଟୁକା ଓଷା ଭଳିଆ, ମାନେ ଯିବେ ଘଣ୍ଟ ଟିକେ ବଜେଇ ଦେଇକି ଏ ଠାକୁର ପକେଇଦେ, ଏ ଟୁଙ୍ଗ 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 କରିଦେଇ ପକେଇଦେ। ବର୍ତ୍ତମାନ ଭସାଣି ହେଉଛି ମାନେ ଆପଣ ବିଶ୍ୱାସ କରିବେନି, ଓ ୟ ୟ ୟ ୟ, ମାନେ ଲୋକ ଭାବିବେ ଯେ କ'ଣ ଗୋଟେ ହେଇଗଲା। ଯେମିତି ରଷିଆ ଆଉ ୟୁକ୍ରେନ ଯୁଦ୍ଧ ହେଉଛି, ସେତିକି ଶବ୍ଦ ନୁହଁ ଯେତିକି ଶବ୍ଦ ଆମ ସ୍ପିକରରୁ ବାହାରୁଛି। ଦୁମ୍ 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 ଦୁମ୍, ଡିଜେ।
ତୁ ଏଇଭଳିଆ ଗାଉ ତୁ ଏଇଭଳିଆ ଗାଇକି ଯଦି ତମେ ନାଚିବ, ଆମର କିଛି କହିବାର ନାହିଁ।
ଡିଜେ।
ତମେ ଏଟାକୁ ବଜଉଛ ଯେମିତି ଶଳା ଫାଟିଯିବ ପୃଥିବୀ।
ପାନି ପାନି ପାନି।
ପାନି ଦି ପାହାରେ ପଶିଗଲେ ନିଆଁ ବାହାରିଯିବ ପାନିରୁ ଆଉ।
ସାର୍, ଆମେ ନାଗିନର ଗୋଟେ ଯୋଉ ଡିଜେ କରୁଛୁ, ଆପଣ ଯେତେ ବଡ଼ କଠୋର ଲୋକ ହେଇଥାନ୍ତୁ, ସାଙ୍ଗେ ସାଙ୍ଗେ ସାପଟିଏ ହେଇଯିବେ।
କ'ଣ?
ଫାଇନାଲ।
ସାପଟିଏ ହେଇଯିବେ?
ତାରା ଡିଜେ, ତାରା ଡିଜେ।
ଏମିତି କାହିଁ ହଉଛି? ସିଏ ତ ବଜଉଛି, ତୋର ଏମିତି କାହିଁ ଫଣା ଉଠୁଛି?
ଅତି ମାନେ ଗୋଟେ କାଉଚିଆ ଦଣ୍ଡ ଭଳିଆ ହଉଛି।
ସେଟା ଗୋଟେ ନୁଣି ଧଣ୍ଡୁ କାହିଁ ଠିଆ କରୁଛି ସେଠି?
ସାର୍, ସିଏ ହେଉଛନ୍ତି ପ୍ରକୃତରେ ଇଏ ହେଲେ ଆମର ଯୋଉ ପଞ୍ଜାବୀ ବାଜା ବାଲା। ସିଏ ଆସିଥିଲେ, ତାଙ୍କର ଆହୁରି 16-18 ଜଣ ଆସିନାହାନ୍ତି। ତେଣୁକରି ମୁଁ କହିଲି ମୋରି ଆଗରେ ଟିକେ ନାଚି ଦିଅ, ତମକୁ ଟଙ୍କା 200।
ତା ମାନେ ସବୁ କଳିର ମୂଳ ଲୋକ ହଉଛ ତୁ ନିଜେ।
ସାର୍, ଆପଣ ଟିକେ ଯାଆନ୍ତୁ, ଆମକୁ ଟିକେ ବଜେଇବାକୁ ଦିଅନ୍ତୁ।
ଯାଆନ୍ତୁ।
ସାର୍, କ'ଣ କେତେ ଯାଇ ନେବେ ସେ
ହେସ୍, ଥାନା।
କ'ଣ ପାଇଁ?
ଥାନାକୁ ଚାଲ।
କ'ଣ ପାଇଁ ଥାନା କ'ଣ?
ସେଠି ମୁଁ ଆଗେ ଟିକେ ମାପି ଦେଇ କ'ଣ ତମର।
ସାର୍ ସାର୍ ସାର୍, ଶୁଣନ୍ତୁ ସାର୍, ସାଡ଼ୁ ଯାଆନ୍ତୁ।
ରୁହ ରୁହ, ମୁଁ ଏଇ!
ସାର୍ ଶୁଣନ୍ତୁ ସାର୍। ସାର୍, 8 ଲକ୍ଷ ଟଙ୍କାର ଜିନିଷ ସାର୍, ଶୁଣନ୍ତୁ ସାର୍।
ର।
ସାର୍ ସାର୍ ସାର୍, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ଟିକେ ସାର୍। ସାର୍, ଆପଣ କିଛି ଜାଣିନାହାନ୍ତି ସାର୍, ମୋ କଥା ଟିକେ ଶୁଣନ୍ତୁ ଟିକେ। ଓହ୍ଲାନ୍ତୁ।
ଏଠି କାହିଁ ଚଢି ଯାଉଛି?
ସାର୍ ସାର୍ ସାର୍, ମେସିନ୍ ଏବେ ବିଶ୍ୱକର୍ମାରେ ପୂଜା ହେଇଛି, ଆପଣ ଚଢ଼ନ୍ତୁନି ବୁଟ୍ ମାଡ଼ିକି। ଆପଣ ଓହ୍ଲାନ୍ତୁ, ଓହ୍ଲାନ୍ତୁ।
ଏଇ, ବେଶୀ କଥାବାର୍ତ୍ତା କର।
ସାର୍, ଆପଣ ଓହ୍ଲାନ୍ତୁ, ଓହ୍ଲାନ୍ତୁ, କଥା ହେବା ପରେ ସେପଟୁ ଚାଲନ୍ତୁ। ଆ ଉପରୁ ଚଢ଼ି ପାରିବେନି। ଏଇଟା କ'ଣ PCR van ଭାବିଲେ?
ର, ମୁଁ ମାପିଦେବି ନା।
ସେଇଠି ମାପିବେ, ପରେ ମାପିବେ। ଚାଲ, ମୁଁ ବଜେଇଲା ବେଳେ ମାପିବେ। ସାର୍, ମୁଁ ତାହେଲେ ବଜେଇ ଦେଉଛି, ଆପଣ ମାପି ଦିଅନ୍ତୁ।
ନା ନା ନା, ବଜେଇବା ଦରକାର ନାହିଁ। ମୁଁ ତମର ଯୋଉ ମେସିନ୍ ଅଛି ତା ଦେହରେ ଏଇଟା ପକେଇଦେଲେ ବାହାରିଯିବ। ଆମ କନେଷ୍ଟବଳଟା କୁଆଡ଼େ ପଳେଇଲା ଆମ କୁଞ୍ଜ?
ଟିକେ ଫୋନ୍ଟା ଆଣେ ଟିକେ।
ରୁହ।
ହ୍ୟାଲୋ।
କାହାକୁ ଡାକୁଛୁ କାହାକୁ?
ନା ଆଜ୍ଞା, ବନ୍ଦ ହେଇଗଲା। ଇଏ ପା ଯୋଉ କ'ଣ PCR ଗାଡ଼ି ଆସି ଲାଗିଲା, ସିଏ ପୋଲିସ। ସାର୍, ଆପଣଙ୍କ ନାଁଟା କ'ଣ କହିଲେ?
ପଣ୍ଡା ବାବୁ।
ପଣ୍ଡା ନା ପଣ୍ଡା ପଣ୍ଡା ସେ ମେଡ଼ିକାଲ କଥା କହୁଛନ୍ତି।
ହେ, ପଣ୍ଡା ବାବୁ IIC ଥାନା।
ଆରେ ଆରେ, ଯୋଉ ପଣ୍ଡା ପଣ୍ଡା।
ହଁ।
ପଣ୍ଡା ପଣ୍ଡା ହୋଟେଲ।
ହେ, ଶ୍ରୀବତ୍ସ ପଣ୍ଡା।
ଶ୍ରୀବତ୍ସ ପଣ୍ଡା।
ହୁଁ।
ହଁ ହଁ, ତାଙ୍କର ନିଶ ଅଛି ନା?
ନାଇଁ, ନିଶ ମୁଁ ବେକ କତୁର ଉପରକୁ ନାହିଁ।
ହଁ, ତାଙ୍କ ନିଶ ଅଛି, ହଁ ନିଶ ଅଛି, ପେଟୁଆଟିଏ ଆଉ। ହଁ ହଁ, ସେଇ ବା, ଆପଣ ଟିକେ ଆସନ୍ତୁ ଆଜ୍ଞା, ନହେଲେ ବଜେଇ ହେଉନି।
ଏ ତମର ବାହାରିଗଲା ଆଉ ତମେ ପୁରା ଡବଲରୁ ଟ୍ରିପୁଲ ସ୍ପିଡ ଚଲେଇଛ ଆଉ କ'ଣ।
ବାହାରିଗଲା? କ'ଣ?
ଚାଲ ଚାଲ, ବର୍ତ୍ତମାନ
ଡିଜେରେ ଯେତିକି ସାଉଣ୍ଡ ନା, ଆଉ ଆମେ କ'ଣ ମାଗଣା ଆଇଛୁ ନା କ'ଣ?
ମାଗଣା ଆସ କି ପଇସା, ମୁଁ କ'ଣ ମାଗଣା ଚାକିରି କରିଛି ନା ମାଗଣା ଏଠିକି ଆଇଛି?
ଆପଣଙ୍କ ଚାକିରିରେ କୋଉଠି ଲେଖା ହେଇଛି ପୋଲିସର କାମ ହେଲା ଚୋର ଧରିବା? ପୋଲିସର କାମ କୋଉଠି?
ଆଉ ତମେ ବା ଗୋଟେ ଚୋର।
ୟୋ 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 ଡିଜେ।
ଏ ହେ, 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 ଇଏ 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 ଡିଜେ ବେଶୀ କିଛି ନ କହିବାରୁ ଥାନାକୁ ଚାଲ, ହାଜତ ଭିତରେ ପୁରେଇକି ତତେ ଘାଣ୍ଟିବି।
ଆ ବୋଉଲୁ। ନାଇଁ ନାଇଁ, ମୋର କ'ଣ ଅପରାଧ ରହିଲା ଆପଣ ଘାଣ୍ଟିବେ?
ଅପରାଧ ହଉଛି ଅଯଥାରେ unnecessarily
ଆଜ୍ଞା ୟ ୟ
you create unnecessary sound. ଯେଉଁ ସାଉଣ୍ଡ ଗୁଡ଼ାକ ଦରକାର ନାହିଁ, ପରିବେଶକୁ ପ୍ରଦୂଷଣ କରୁଛି, ଲୋକମାନଙ୍କୁ ହଇରାଣ କରୁଛି, ସାଧାରଣ ଜୀବନ ବଞ୍ଚିବାରେ ବିଶୃଙ୍ଖଳା ତିଆରି କରୁଛି, ଲୋକମାନେ ଘରେ ଶୋଇପାରୁନାହାନ୍ତି, ରୋଗୀ ଲୋକମାନେ ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି।
ଇଏ ପ୍ରଦୂଷଣ କରୁଛି? ମିଛ ମିଛ।
ପିଲାମାନେ କଣ?
ମିଛ ମିଛ। ଡିଜା ଟୁ ଡିଜା। ସାର୍, ଆପଣ ମିଛ କଥା କହୁଛନ୍ତି ସାର୍। ଇଏ ପ୍ରଦୂଷଣ କରୁଛି ନା ଇଏ ପ୍ରଦୂଷଣ ମୁକ୍ତ କରୁଛି?
କେମିତି?
ସାର୍ ଦେଖନ୍ତୁ, ଆମେ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଏସବୁ ହେଉଛି ଗୋଟା ପ୍ରକାର ପ୍ରଦୂଷଣ।
ଶବ୍ଦ ପ୍ରଦୂଷଣ କ'ଣ? କିଏ 14 ଅକ୍ଷରି 16 ଅକ୍ଷରି ନେଇ ସୋଦାସୋଦି ହେଲେ ସେ ହେଲା ଶବ୍ଦ ପ୍ରଦୂଷଣ।
ଆବେ ଶବ୍ଦ, ଏଇଟା ବି ଶବ୍ଦ ପ୍ରଦୂଷଣ।
ଇଏ କ'ଣ ଶବ୍ଦ?
ଆଉ କ'ଣ?
ଇଏ ବା ସଙ୍ଗୀତ। ଇଏ ହେଉଛି ଧୁନ୍, ଏଇଟା ବାଜିଲେ ତମର ଗୋଡ଼ ଉଠିବ।
ତୁ ମତେ ଏଇଠି ସଙ୍ଗୀତ ପାଠ ପଢେଇବୁ?
ସାର୍, ଇଏ ଯେତେବେଳେ ଯାଉଛି ବାୟୁର ତରଙ୍ଗରେ, ଯେତେକ ସବୁ ନେଗେଟିଭ ବାୟୁ ଗୁରା ନଥିବେ, ଆପଣ ଦେଖନ୍ତୁ ଗୋଟେ ଯବକାଚ ଫବକାଚରେ ଅଙ୍ଗାରକାମ୍ଳ ପଳେଇ ଯାଉଥିବେ, ଅମ୍ଳଜାନ ଉତ୍ପନ୍ନ ହେଉଥିବ।
କ'ଣ ପାଠ ପଢଉଛୁ? ଚାଲ ଥାନାକୁ ଚାଲ ତୋତେ। ଆଚ୍ଛା, ତମର ଯିଏ ଏଟା ବଜଉଛନ୍ତି ସିଏ ସବ୍ କଲେକ୍ଟର ଅଫିସରୁ ପରମିସନ ଆଣିଛନ୍ତି? ଆମର ଏ ବର୍ଷ ଗୋଟେ ହେଇଛି।
କ'ଣ ଆଉ ଇଏ କ'ଣ ମୁଖ୍ୟମନ୍ତ୍ରୀ ଆଉଛନ୍ତି, ଆମେ କଲେକ୍ଟରଙ୍କଠୁ ପରମିସନ ନେବୁ?
ଆବେ
ଇଏ ତ ଆମର ଗୋଟେ ଭସାଣିଟା ଆମର ଷ୍ଟାର୍ଟିଂ ହେଇନି, ସେ ସବୁ ଏଇନା ସାର୍ 200 ଟଙ୍କା ଆସିବେ। କେହି ଅବସ୍ଥାରେ ନାହାନ୍ତି।
କେହି କାହିଁ ଆମ ଗାଡ଼ି ନାଗିଲା ମାନେ 200 କ'ଣ, 2ଟା ଟୋକା ତ କାହାକୁ ମୁଁ ଦେଖୁନି। ମୁଁ ଏଇଠି ଘଣ୍ଟା ହେଲାଣି ତମ ସାଙ୍ଗରେ କଥାବାର୍ତ୍ତା ହେଉଛି। କାହିଁ ତମର ଯିଏ ମାଲିକ କିଏ ତମକୁ ଆୟୋଜନ କରିଛି ନା ମନକୁ ମନ ତମେ ବଜାଉଛ? ଇଚ୍ଛା ତମ 3 ଜଣଙ୍କୁ ମୁଁ ଆରେଷ୍ଟ କରି ଭିତରକୁ ନେଇଗଲା ପରେ ଫୋନ କରିବୁ?
ସାର୍, ଟିକେ ଫୋନଟା ଖାଲି କରିଦିଅନ୍ତୁ।
କିଛି ଫୋନ ଦରକାର ନାହିଁ। ତାକୁ କାହିଁ ଚକା ଭଳିଆ
ସେ ଅଭ୍ୟାସ ସେ ହେଇଛି।
କିଏ ଦେଲ?
ଆଜ୍ଞା, ଆଉ ଟିକେ ଆସୁନାହାନ୍ତି, ସେ ବା PCR van ଲାଗିଲାଣି।
କେହି କେହି ଆସିବେନି, ତାକୁ ଡାକ।
କ'ଣ ଘରକୁ ପଳେଇଲେଣି?
ହେଲା।
ବାସ୍, କ'ଣ ଏଇ ଟାଇମ୍ରେ ଘରକୁ ଯିବାର ଥିଲା? ଆଜ୍ଞା ଆସନ୍ତୁ ମ, ସେ ଏଇ ଦୁନିଆ ମୋ ତିନି ପାର ଖଣ୍ଡେ ଦେଇଛନ୍ତି। ହଁ, ବାଡ଼େଇଲେଣି ବା।
ଆସ ଆସ ଆସ, ତାକୁ ଡାକ।
କହିବି ସାର୍, ସେ କହୁଛନ୍ତି ବାଡ଼ା ବାଡ଼ି କରନ୍ତୁନି।
ସିଏ କିଏ ମ?
ଆଜ୍ଞା।
କମିଟିର ମେନ୍ ଲୋକଟାକୁ ଡାକୁନ।
ହଁ ସାର୍, ମୁଁ ଟିକେ ଚୁଡ଼ା ଘଷା ନେଇ ଆସିବ, ଚୁଡ଼ା ଘଷା ଟିକେ ଖାଇଦେବେ।
କିଛି ଖାଇବା ପିଇବା କିଛି ନାହିଁ। ମୋତେ ଟିକେ ଫୋନଟା ଦିନ।
ଆଚ୍ଛା ସାର୍, ବ୍ୟବସ୍ଥା କହୁଛନ୍ତି କେତେ ଜଣ?
ହେ! ହ୍ୟାଲୋ।
PCR van କେତେ ଜଣ ଗଣିଦେନି ଟିକେ।
ହରେ, ଏଠି ମାଇକି ବଜେଇବା ପାଇଁ କାହାକୁ ପରମିସନ ନେଇଥିଲୁ ତୁ? କହିବିନି। ଘଣ୍ଟାଏ ହେଲାଣି ଗୋଟେ ମେଞ୍ଚଡ଼ ଟଙ୍କା ମୋ ଆଗରେ ଦୁନିଆ ନାଚ ଚଲେଇଛି ଏଠି, ଡେଇଁ ପଡୁଛୁ କଥା କଥା ଇୟ ଇୟ ଡିଜେ ଡିଜେ, କ'ଣ ଚାଲିଛି ଏଠି?
ସାର୍, ମୋ ନାଁ ଇଓ ଇଓ ଡିଜେ ଦୁର୍ଯ୍ୟୋଧନ ଜେନା ସାର୍।
ଇଏ ପିଲାଟି କହୁଛି ତା ନାଁ ଇୟ ଇୟ ଡିଜେ, କ'ଣ ସେ?
ଭୁଲ।
ତୋ ନାଁ ହେଉଛି ମୁନ୍ନା ମଲ୍ଲିକ। ଆଡ଼ୁ ସାଡ଼ୁ ନାଁ କ'ଣ କହୁଛୁ? ମୁନ୍ନା ମଲ୍ଲିକ ତ?
ସାର୍, ଇଏ ମୁନ୍ନା ମଲ୍ଲିକ, ମୁଁ ନୁହଁ।
ଆବେ ତମ ଗୋଷ୍ଠୀ ହେଉଛି ଗୋଟାଏ। ତୋ ଥାନା ବର୍ତ୍ତମାନ ଫୋନ୍ ତୋର ମୋ ପାଖରେ ରହିଲା। କାହାକୁ କାହାକୁ ରେକର୍ଡ଼ିଂ କଥାବାର୍ତ୍ତା ହେଇଛୁ ସବୁ ଆଧରେ ଥିବ, ତାକୁ ସବୁ ବାହାର କରାଯିବ।
ସାର୍, ଡିଜେ ବକ୍ସ ତାର ନଦୀ ଦେଲେ ନଡ଼ିଆ ଚଉଁଚର, କେବଳ ମୋ ଆଖି ଦୌଡ଼ି ଦେଖାଯାଉ, ଆଉ କିଛି ଦେଖାଯାଉନି।
କ'ଣ ଦେଖାଉଛି?
ଆଖି ଦୌଡ଼ି, ମାନେ ଏତେ ମୁଁ ନଦିଛି।
ଆଚ୍ଛା।
ମିନିମମ୍ ସାର୍, ଆମ ମାଲିକର ସାର୍ 30 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଖାଲି ଡିଜେ ବକ୍ସ।
ଆଚ୍ଛା, ସେ ମାଲିକଟାକୁ ଖାଲି ମୁଁ ଟିକେ ପାଆନ୍ତି, ତାପରେ ତାର ଯେଉଁ 30 ଲକ୍ଷ ଟଙ୍କାର ଜିନିଷ ରଖିନି କି, ସେଟା ମୁଁ ସାଙ୍ଗେ ସାଙ୍ଗେ 30 ଟଙ୍କାର କରିଦିଏ।
ମାଲିକ ନା ଟୋକିଓରେ।
କୋଉଥିରେ?
ଟୋକିଓ।
ଟୋକିଓରେ।
ସେ ଯାଇଛନ୍ତି ବୁଲିବାକୁ ତାଙ୍କର ଫ୍ୟାମିଲି ନେଇ।
ଆଚ୍ଛା, ଇଏ ଆଜି ଥାନାରେ ରହିଗଲେ ଜିନିଷଟା ତମର ଟୋକିଓରୁ ସାଙ୍ଗେ ସାଙ୍ଗେ ଟୋକାୟ ହେଇଯିବ ଆଉ।
ଆଁ?
ଆଉ କ'ଣ? ତମେ ଆମକୁ କଡ଼ା ଇନଫର୍ମେସନ ଅଛି।
ସାର୍, ଆମର କିଛି ଭୁଲ ସାର୍, କ'ଣ ଅଛି?
ଯିଏ ଅଧିକା ସାଉଣ୍ଡ ବଜେଇବ, ଲିମିଟ କ୍ରସ୍ କରିବ, ଯଦି ମାପ ଯନ୍ତ୍ରରେ ମାପିଦେଲୁ ତୋର ଯେମିତି ବାହାରିଗଲା ଡବଲରୁ ଅଧିକା, ସେଇ ଅନୁସାରେ ଫାଇନ୍ ଦିଆହବ।
ୟୋ, ୟୋ। ମାନେ ଆ ପାଇଁ ବି ମାପ ଯନ୍ତ୍ର?
ହଁ।
କିରେ, ମଦ ପିଇଲେ ଆଗରୁ ପାଇପ୍ ପୁରଉଥିଲେ ପାଟିରେ।
ମଦ ଯେତେବେଳେ ଅଧିକା ପିଇଲେ, ଆଗରୁ କ'ଣ ପ୍ରଥମରୁ କ'ଣ ପାଇପ୍ ମପା ହେଉଥିଲା? ଯେତେବେଳେ ବହୁ ପରିମାଣରେ ପିଆ ହେଲା, ସେତେବେଳେ ଗୋଟେ ସମାଧାନର ବାଟ ବାହାରିଲା, ପାଟିରେ ମାଉଥ ପୁସର ଦେଇକିରି ମପା ହେଲା। ସେମିତି ଇଏ ସାଉଣ୍ଡଟା ଏତେ ପଲ୍ୟୁସନ୍ କଲା ଯେ ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲା। ସେଥିପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଜିନିଷ ବାହାରି ଆସିଲା, ମେସିନ୍। ଯଦି ତମେ ସେଇ ସୀମା କ୍ରସ୍ କରିଗଲ, ତାହେଲେ ତମେ ଭିତରକୁ ରହିବ।
ସାର୍।
ତମେ ବର୍ତ୍ତମାନ ରହିବ, ଦୁର୍ଗା ପୂଜା ଯିବ, କାଳୀ ପୂଜା ପରେ ତମେ ପଦକ
ଏ ହେ ସାର୍, ମୋ ମାନେ ମୋ ତଳି ତଳାନ୍ତ ହେଇଯିବି ସାର୍।
କାହିଁକି?
ମୋର ବେପାର ଟାଇମଟା ସାର୍, ମରିଯିବି ସାର୍।
କଣ ଆଡଭାନ୍ସ ହେଇଯାଇଛ?
ସାର୍, ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍, ପ୍ଲିଜ୍, ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍, ଆପଣ।
ବାহ, ଚାଲ ଟିକେ, ଆମ ଥାନାରେ ବହୁତ ମ୍ୟାଡ଼ାମ ସାର୍ ଅଛନ୍ତି, ସମସ୍ତଙ୍କ ଗୋଡ଼ ତଳେ ଟିକେ ଏମିତି ପଡ଼ିବ, ସମସ୍ତେ ଏମିତି ପଡ଼ନ୍ତି। ତମର ଯୋଉ ଚକାଳିଆ ଗୋଡ଼ ତଳେ ପଡ଼ିବାଟା ଭାରି ଭଲ ଲାଗୁଛି।
ସାର୍, ମୁଁ ଗୋଟେ କଥା ଖାଲି ରିକ୍ୱେଷ୍ଟ କରୁଛି।
କୋଉ କଥା?
ସାର୍, ଆମକୁ ଛାଡ଼ି ଦିଅନ୍ତୁ। ସାର୍, ଆଉ ଗୋଟେ କଥା ପଚାରିବି। ଏ ଯିଏ ଶଙ୍ଖ ବଜାଉଛନ୍ତି, ଯିଏ ତୁରି ବଜାଉଛନ୍ତି, ଯିଏ ଘଣ୍ଟ ବଜାଉଛନ୍ତି, ସେତେବେଳେ ଆପଣ ତ ମାପୁନାହାନ୍ତି।
କ'ଣ?
ଗୋଟେ ଜାଗାରେ ଘଣ୍ଟ 200 ବାଜୁଛି, ଝାଙ୍ଗା ଝାଙ୍ଗା ଚାଙ୍ଗା ଚାଙ୍ଗା ଝା। ଆମର ଗୋଟେ ସାର୍ ଗୋଟେ ଘଣ୍ଟର ଡିଜେ କରୁଛୁ, ବଜେଇବି?
ହେ, ଆମର ଘଣ୍ଟ, ତୁରି, ଶଙ୍ଖ ଏସବୁ ତାର ଗୋଟେ ନ୍ୟାଚୁରାଲ ସାଉଣ୍ଡ ଅଛି। ତମେ ଏଇଟା ଗୋଟେ ଅନ୍ୟାଚୁରାଲ ସାଉଣ୍ଡ ବାହାର କରୁଛ।
ତାହେଲେ ଯଦି କର୍କଶ ଶୁଭୁଛି ଆପଣଙ୍କୁ, ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ କୋଇଲିର କେବଳ ଶବ୍ଦଟି ରଖନ୍ତୁ, କାଉକୁ ବ୍ୟାନ୍ କରନ୍ତୁ। ଆଉ ସିଏ ଯୋଉ କର୍କଶ ଶବ୍ଦ ଯାଏ।
ତାମାନେ ତୁ ଭାବୁଛୁ ଗୋଟେ ନିଜକୁ କାଉ ଭାବୁଛୁ?
କାହିଁକି? ଆପଣ କାଉର ଶବ୍ଦ ବନ୍ଦ କରିପାରିବେ? ପାରିବେନି। ବାଘର ସାଉଣ୍ଡ ବନ୍ଦ କରିପାରିବେ? ଆପଣ କହୁଛନ୍ତି ସୁମଧୁର ଶବ୍ଦ, ବେକାରିଆ କଥା। ଆପଣଙ୍କ ସ୍ତ୍ରୀ ଯେତେବେଳେ ଗର୍ଜୁଥିବ, ଆପଣ ତାଙ୍କ ପାଟିରେ ମେସିନ୍ ପୁରଉନାହାନ୍ତି?
ଫୋନ ତ ବାହା ହେଇନି, ମୋ ସ୍ତ୍ରୀ ଗର୍ଜୁଛି ବୋଲି ତୋତେ କି ଜଣା ପଇଲା?
ହେ ହେ, ବାହା ହେଇନା, ଭୂତ ସାର୍।
ମୁଁ ଭୂତ, ମୁଁ ଭୂତ।
ଡିଜା ଡିଜା।
ମୁଁ ଭୂତ ଆଁ? ଆଚ୍ଛା, ଇଏ ଲୋକ କିଏ ଆଉଛି ଏଇଟା?
ସାର୍, ଇଏ ଆମର ଏ ଆସିଲୁ କୁଞ୍ଜ ଏପଟୁଆ, କୁଞ୍ଜ ଏପଟୁଆ। ତମେ ତ ଗାଡ଼ିଟା ନେଇକି ସେ ଛକକୁ ପଳେଇଥାନ୍ତ। ଗାଡ଼ିଟା ତମେ ଏଠିକି ଆସ। ଗାଡ଼ିଟା ଏଠି ରଖିଲାରୁ ସାର୍ ତ ସାର୍।
ଓ, ତମେ କ'ଣ ଡ୍ରାଇଭର?
ଗାଡ଼ି ସିଧା ଥାନାକୁ ନେଇକି ଚାଲ, ଚଲ ଗାଡ଼ି ଥାନାକୁ ନେଇ ଚାଲ। ଥାନାରେ ପୁରେଇଲା ପରେ, ଆଙ୍କୁ ସବୁ ଭିତରେ ପୁରେଇଲା ପରେ ତାପରେ କଥାବାର୍ତ୍ତା।
ସାର୍, ଇଏ ପ୍ରାୟ 15 ଦିନ 3 ଥର ଥାନାକୁ ଯାଏ।
ଆଚ୍ଛା, ଇଏ କ'ଣ ମାଲ ପିଇଛି ନା କ'ଣ?
ସାର୍, ହଁ, ସେ ସେପଟେ ଚଲେଇଥିଲା ଟିକେ।
କ'ଣ ନା?
ଆମର ଧର୍ମ ହେଲା ଫାଷ୍ଟ ଇଏ ଯିଏ ଚଲେଇବ ସେ ଆଗେ ମାଲ ଟିକେ ପିଇବ।
ଆଚ୍ଛା, ସେ ଚଲେଇ ଚଲେଇକି ପାଣି ଭିତରେ କି କୋଉଠି ପୁରେଇ ଦବ?
ନା, ସିଏ ସେ ଶବ୍ଦ ଦେଲେ ବାଡ଼େଇ ହେବ, ତା ନିଶା ଖସିବ ପୁଣି।
ଆଚ୍ଛା ବାବୁ, ଓ ବାବୁ, ଏ ଯୋଉ ସାଉଣ୍ଡ ହଉଛି ତମକୁ କିଛି ଖରାପ ଶୁଭୁନି?
ଖରାପ କାହିଁ ଶୁଭିବ ଆଜ୍ଞା?
ଆରେ ଇଏ ମହାଗାଲୁଆ ଅଛି।
ସେ ପିଇ ଦେଇଛି, ସିଏ ବର୍ତ୍ତମାନ ମାନେ ଏସ୍ପି ଭଳିଆ କଥାବାର୍ତ୍ତା କରିବ।
ହଁ।
ହଁ।
ହଉ ଠିକ ଅଛି, ଥାନାକୁ ନେଇଗଲେ ସାଙ୍ଗେ ସାଙ୍ଗେ ଏସ୍ପିରୁ କନେଷ୍ଟବଳ ହେଇଯିବ ଆଉ କ'ଣ।
ସାର୍, ଆମକୁ ଟିକେ ଛାଡ଼ି ଦିଅନ୍ତୁ, ଆମର କିଛି ଭୁଲ ନାହିଁ ସାର୍। ଯଦି କହିବେ ଆପଣ ବରଂ ତାକୁ ଆଉ ଗାଡ଼ିଟା ରଖିଦିଅନ୍ତୁ, କିନ୍ତୁ ବକ୍ସ ଗୁରା
ନା ନା ନା, ସିଏ ନିରୀହ ଲୋକ, ତାକୁ ମୁଁ କାହିଁ ରଖିବି? ତାକୁ ପେମେଣ୍ଟ ମିଳିଛି ବୋଲି ସେ ଗାଡ଼ି ଚଲାଉଛି।
ମତେ ପେମେଣ୍ଟ ମିଳିଛି ମୁଁ
ଆଚ୍ଛା, ଇଏ ଯୋଉ ଲୋକ କାଳିଆ ହେଇକିରି ଆସୁଛି, ଇଏ କିଏ? ୟେସ୍।
ଓ ହେଇ ସାର୍, ସଭାପତି ବା।
ସଭାପତି।
ସାର୍, ପୂଜା ତୁ ସେପଟେ ଯା, ତୁ ସେପଟେ ଯା, ତୁ ସେପଟେ ଯା, ଛାଡୁ ଯା।
ସବୁ ବାହାରିଯିବ ପଦାକୁ। ତମେ ଡିଜେ ବଜେଇକି ଲୁଚା ଲୁଚି ସବୁ ଏଇଠି ଥାଅ। ଆଚ୍ଛା, ଆପଣ ଇଏ ସଂଗଠନର ସଭାପତି ଅଛନ୍ତି?
ଆଜ୍ଞା, ଟିକେ ଦେଖନ୍ତୁ, ଇଏ ଆମର ଯୋଉ ଆପଣ ତ ଡାକିଥିଲେ ଆମକୁ, ରକ୍ଷା କରନ୍ତୁ ଇଏ ବାବୁ।
ହେ, ତୁ ଅଧିକା କଥାବାର୍ତ୍ତା କାହିଁ କରୁଛୁ?
ଡିଜେ।
ଡିଜେ ସାଉଣ୍ଡ ନ ବଜେଇବା ପାଇଁ ଗୋଟେ ପ୍ରକାର ସ୍ୱତନ୍ତ୍ର ଭାବରେ ଆଲର୍ଟ ଜାରା ହେଇ ପେପର ହେଇଛି, ଖବରକାଗଜରେ ବାହାରିଛି, ଟିଭିରେ ଦେଇଛି, ଯିଏ ଅଧିକ ସାଉଣ୍ଡ କେହି ବଜେଇ ପାରିବେନି। ଆପଣ କ'ଣ ସମ୍ପାଦକ ନା ସଭାପତି କ'ଣ ଅଛି?
ମୁଁ ସଭାପତି ଅଛି।
ବାସ୍, ତମେ ପୂଜା କର, କିଛି ଅସୁବିଧା ନାହିଁ। ତମେ ମେଲୋଡ଼ି କର, କିଛି କହିବାର ନାହିଁ। ତମେ ଭସାଣି କର। ସାର୍ ଦେଖନ୍ତୁ, ସବୁଥିରେ ଆମର କିଛି ଆପତ୍ତି ନାହିଁ, କିନ୍ତୁ ତମେ ଯେଉଁ ପରିମାଣରେ ସାଉଣ୍ଡ ପ୍ରଦୂଷଣ କରୁଛ।
ଇଏ ଇଏ ଇଏ।
ହେ, ସଭାପତି ସାଙ୍ଗରେ କଥା ହଉଛି, ଇଏ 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 ଇଏ।
ଡିଜେ ଡିଜେ।
ପେଟକୁ ଧରି ଡିଜେ କରୁଛୁ, ପେଟକୁ ଧରି। ମୋ କହିବା କଥା, ବର୍ତ୍ତମାନ ତମ ଅନୁଷ୍ଠାନକୁ ନୋଟିସ୍ ହେଇଯିବ। ବର୍ତ୍ତମାନ ଏତିକି ଲୋକଙ୍କୁ ମୁଁ ଆରେଷ୍ଟ କରିକି ନେଉଛି, ଆପଣ ବି ଥାନାକୁ ଆସନ୍ତୁ।
ସାର୍, ଆମକୁ କାହିଁ ଆରେଷ୍ଟ କରି, ଆଙ୍କୁ ବରଂ ନେଇ ମେନ୍ ନା।
କ'ଣ?
ସାର୍,
ତୁ ବା ଯେତିକି କଥା ଏଇଠି କହିସାରିଲୁ, ଆରେଷ୍ଟ କ'ଣ? ତ 2 ବର୍ଷ ଜେଲ୍ ହେଲେ ବି ଚଳିବ।
ସାର୍, ମୁଁ ତ ବଜାଳି, ମୋର କ'ଣ ଭୁଲ କହିଲେ?
ତୁ କି ବଜାଳି? ବଜାଳି ସେ ମୁଣ୍ଡରେ କ'ଣ ନାଗିଛି? ସେ ରକ୍ତ ଗୁଡ଼ା କାହିଁ ଲଗେଇଛୁ?
କୋଉଠି?
ଏ ଚୁଟିରେ।
ସାର୍, ଏଇଟା ଆମର ଟିକେ କଟିଂ ନ ରହିଲେ ଗୋଟେ ଡିଜେ ବାଲା ଭଳିଆ ଲାଗିବ।
କଟିଂ ତୋର ଯଦି ଦାଢ଼ି ଉଠୁନି ଉଠୁନି ଉଠୁନି, ତୁ ତାକୁ ପେନସିଲରେ କ'ଣ ପାଇଁ?
ଡିଜେ ବାଲା ଡିଜେ ବଜେଇ ଦେ, ଡିଜେ ଡିଜେ ୟୋ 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 ବୋ ଡିଜେ।
ସାର୍, ଆପଣଙ୍କର ଯେଉଁ ସଂସ୍ଥାର କିଛି ପ୍ୟାଡ୍ ଫ୍ୟାଡ଼ରେ ଗୋଟେ କ'ଣ ଲେଖିକିରି ମୋତେ ଦିଅନ୍ତୁ, ଆଉ ନିଜେ ଆସନ୍ତୁ ଆଙ୍କୁ ନେଇକିରି। ଇଏ ବହୁତ କଥାବାର୍ତ୍ତା କରୁଛି।
ସାର୍, ଟିକେ ରୁହନ୍ତୁ, ମୁଁ ଟିକେ ଦଉଛି, ମୁଁ ଟିକେ ଠିକ୍ ଠିକ୍ ଭୋଗ ଦଉଛି। ଆଚ୍ଛା, ଆପଣ କ'ଣ ଗଜପତି? ଆପଣ ଆମକୁ ଡାକିଲେ, ଆପଣ କହିଲେ ତମର ସବୁ ରିକ୍ସ ଆମର, କାରଣ ଆମେ ଯୁଆଡ଼େ ଯାଉଛୁ ବର୍ତ୍ତମାନ ଏମିତିଆ କେସ୍ ଆଉଛି। ଆପଣ କଲେକ୍ଟରଠୁ ପରମିସନ୍ ଆଣିଛନ୍ତି? ଆପଣ ପୋଲିସଠୁ ପରମିସନ୍ ଆଣିଛନ୍ତି?
ବାସ୍।
ଆପଣ କ'ଣ ନିଜକୁ ଭାବୁଛନ୍ତି? କ'ଣ ନିଜକୁ ଭାବୁଛନ୍ତି?
ନାଇଁ, ଆଗରୁ ଏଇଟା ପରମିସନ ଦରକାର ହଉନଥିଲା।
ଖାଲି ମୁଁ ଚଢ଼େଇ ସାରେ ତମ ସାଙ୍ଗରେ କଥାବାର୍ତ୍ତା।
ନା ନା, ଆଗରୁ ପରମିସନ ଦରକାର ହଉନଥିଲା ବୋଲି।
ଠିକ ହେଲା, ବାଟଟା ଦଉନାହାନ୍ତି।
ପୋଲିସ ବାଡ଼ି ଧରି ତ ବାଡ଼େଇବୁ। ମୁଖ୍ୟ ଲୋକ ଯିଏ ତମର ଯେଉଁ ଆୟୋଜକ ବନ୍ଧୁ, ତମକୁ ଟିକେ, ତମେ ତ ପାଠଶାଠ ପଢ଼ିଥିବା ଲୋକ, ତମର ତ ଏତିକି ଜ୍ଞାନ ଥିବା ଦରକାର ଯେ ଏଇ ଜାଗାଟାରେ ସବୁ ଲୋକମାନେ ରହୁଛନ୍ତି, ଗୋଟେ କଲୋନୀଟା। ହଁ, ଯଦି ତମେ ପୂଜା ଅକେଜନରେ ହଁ ବଜଉଛ, ତାର ଗୋଟେ ଲିମିଟ୍ ନାହିଁ। ମନ ଇଚ୍ଛା ତମେ ସାଉଣ୍ଡ କରୁଛ। ଇଏ ମୋ ସାଙ୍ଗରେ ଯୁକ୍ତିତର୍କ କରୁଛି।
ସାର୍, ସାର୍, ଟିକେ ଗୋଟେ କଥା ସାର୍ ଶୁଣନ୍ତୁ, ଆପଣ ଯେତେ ପ୍ରଶାସନ ନିଅନ୍ତୁ, କେହି ଝରକା ଖୋଲି ଅନେଇବେନି। ଟିକେ ଡିଜେ ବାଜିବ ତ ସମେତ ଅନେଇକି ବି ସବୁ ନାଚୁଥିବେ।
ଆଚ୍ଛା, କାହାକୁ ଭଲ ଲାଗିବ କିଏ ଅନେଇକି ନାଚିବ ବୋଲି? କେତେ ଲୋକ ବୁଢ଼ା ବୁଢ଼ୀ ଲୋକ ସେ ଶୋଇଛନ୍ତି ନିଦରେ, ଶୋଇ କେତେ କଷ୍ଟରେ ନିଦ ମେଡ଼ିସିନ ଖାଇକିରି ସେ ଶୋଉଛନ୍ତି। ତମେ ଥରେ ସେ ନିଦ ଭାଙ୍ଗିଦେଲେ ତମେ ଅଧଘଣ୍ଟା କି 10 ମିନିଟ୍ ବଜେଇ ଦେଇକିରି ପଳେଇବ, ସିଏ ରାତି ସାରା ଅନିଦ୍ରା ରହିଲେ କି ନାହିଁ? କ'ଣ ସବୁ ଚାଲିଛି କ'ଣ ଓ ମାଲିକ?
ଛାଡ଼ି ଦିଅନ୍ତୁ ଆଜ୍ଞା, ତ ଭୁଲ ହେଇଯାଇଛି, ଆଉ କ'ଣ କରିବା, ଏଥର ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ, ହାତ ଯୋଡ଼ି କହିଦେଲେ ମୁଁ ଛାଡ଼ିଦେବି? ହେଁ, ତମେ ଏତେ ଜୋର ସାଉଣ୍ଡ କରୁଛ, କ'ଣ କ'ଣ ସବୁ ହେଇ ଗୋଟେ ଫୋନ୍ ଆଇଲାଣି ଥାନାରୁ, ତମେ ସବୁ ଥାନାକୁ ଯିବ ହେଲା।
ଦେଖନ୍ତୁ, ଆପଣ ଡାକିଲେ ଆମେ ଫସିଲୁ ଆଉ କ'ଣ? ଆପଣ ଏଇଟା ଆପଣ ଏଠି କ'ଣ ହାତ ଯୋଡ଼ିଲେ ହବ?
ହାତ ଯୋଡ଼ି ଅନୁରୋଧ କରୁଛି, କ'ଣ କରିବା?
ସେ ବାଡ଼ି ଯୋଡ଼ୁଛନ୍ତି, ଆପଣ ହାତ ଯୋଡ଼ୁଛନ୍ତି।
ହ୍ୟାଲୋ, ହଁ ହଁ, ପଣ୍ଡାବାବୁ କହୁଥିଲି, ପଣ୍ଡାବାବୁ କହୁଥିଲି ମ।
ଆରେ ପଣ୍ଡାବାବୁ, ପଣ୍ଡାବାବୁ।
ଆଚ୍ଛା, ହଁ, କ'ଣ କହୁଛ ତୁମେ? ଆରେ ମାଳତୀ, ତୁମେ ସତ କହୁଛ? 40 ଜଣ ମରିଗଲେ ଡିଜେ ସାଉଣ୍ଡ ଶୁଣିକିରି?
ଆଜ୍ଞା, ମୋ ପେଟ କ'ଣ ଚକଟି ହେଇଯାଉଛି, ମୁଣ୍ଡ କ'ଣ ହେଉଛି।
ଭାଇ, ମୁଁ ଜମା
ହେ ଭଗବାନ, ଚାକିରି କାଳ ଭିତରେ ଏମିତି ଘଟଣା କେବେ ବି ଘଟି ନଥିଲା।
ସାର୍, ମୁଁ ମୋର ନଣ୍ଡା ଫଣ୍ଡା ହେଇଯିବି ତାଙ୍କ ପାଇଁ, ମୋତେ ଛାଡ଼ି।
ହେ, 40 ଜଣ ମରିଗଲେଣି, ତମେ ନଣ୍ଡା ଫଣ୍ଡା ହେଇଯିବ? ସବୁ ଆରେଷ୍ଟ ହବ, ତମ ଘରୁ ବି ତମକୁ ଉଠେଇକି ଆଣିବି। ରୁହ ରୁହ। ହଁ ମାଳତୀ, କ'ଣ କହୁଛ? କ'ଣ ହେଲା? ଯେତକ ମରିଛନ୍ତି ସବୁ 2 କିଲୋରୁ 3 କିଲୋ ଭିତରେ?
ମାନେ କାହାର ହାତ ଡେଥ୍ ହେଇଯାଇଛି, କାହାର ମୁଣ୍ଡ କିଲେ, କାହାର ହାର୍ଟଟା ଖାଲି ମରିଯାଇଛି, ଆଉ ସବୁ
ହେ, ସେଇ କଥା କହୁନ, କୁକୁଡ଼ା ଗୁଡ଼ା ମରିଛନ୍ତି ବୋଲିକିରି।
ଓ ହୋଇ ୟ ୟ ୟ ୟ ଡିଜେ ସାର୍, ଆପଣ କାମ କରନ୍ତୁ, ଆପଣ ଯାଆନ୍ତୁ, କୁକୁଡ଼ା ଗୁଡ଼ା ନେଇ ଆସନ୍ତୁ, ପୋଷ୍ଟମର୍ଟମ ଆମେ କରିଦେବୁ, ଝୋଳ କରିଦେବୁ, ମାଳିଟେ ଚଢ଼େଇବା, ଡିଜେ ବଜେଇବା, ନାଚିବା। ୟ ୟ ୟ ହେଇଯା।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି।